ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ପୂର୍ବ କ୍ଲାସ୍ରେ ପଢ଼ାଯାଇଥିବା ପାଠକୁ ମନ ଦେଇ ପଢ଼ିଥିବ ଏବଂ ପାଠକୁ ସୁନ୍ଦର ଭାବରେ ବୁଝିଥିବ। ଆଜି ଆମେ ସେଇ କ୍ଲାସ୍କୁ ଆଉ ଟିକେ ଆଗେଇବା। ତେଣୁ ଯଦି ଚ୍ୟାନେଲକୁ ଲାଇକ୍, ସେୟାର କରିନାହାନ୍ତି, ତେବେ ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ଆହୁରି ଆଗକୁ ଆସୁଥିବା ସୁନ୍ଦର ଭିଡ଼ିଓ ପାଇପାରିବେ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ଯେଉଁଠୁ ଛାଡ଼ିଥିଲୁ ସେଇଠୁ ଆରମ୍ଭ କରିବା। ତ ଆମେ ନ୍ୟାୟ ଦର୍ଶନ ପଢ଼ୁଥିଲୁ ପୂର୍ବ କ୍ଲାସ୍ରେ। ନ୍ୟାୟ ଦର୍ଶନର ପ୍ରତିଷ୍ଠାତା କିଏ, ନ୍ୟାୟ ଦର୍ଶନରେ କେଉଁ କେଉଁ ଟର୍ମ ବ୍ୟବହୃତ ହୁଏ ଏବଂ ନ୍ୟାୟ ଦର୍ଶନର ଯେଉଁ ପ୍ରତ୍ୟକ୍ଷ ରହିଛି ତା'ର ଟାଇପ୍ସ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଆମେ ତାକୁ ଆଉ ଟିକେ ଆଗେଇବା। ତେଣୁ ଯେଉଁ ନ୍ୟାୟ ଦର୍ଶନରେ ଯେଉଁ ପ୍ରତ୍ୟକ୍ଷ ଅଛି, ଯେଉଁ ଚକ୍ଷୁ ଦ୍ୱାରା ଆମେ ଯେଉଁ ଜ୍ଞାନ ପାଉ ତାକୁ ଆମେ ପ୍ରତ୍ୟକ୍ଷ ଜ୍ଞାନ ପାଉ, ତାକୁ ଆମେ ପ୍ରତ୍ୟକ୍ଷ ବୋଲି କହିଥାଉ। ସେଇ ପ୍ରତ୍ୟକ୍ଷର ବିଭିନ୍ନ ପ୍ରକାର ପ୍ରକାରଭେଦ ରହିଛି। ତ ଆଜି ସେଇ ପ୍ରତ୍ୟକ୍ଷର ଆଉ ଯେଉଁ ପ୍ରକାରଭେଦ ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଯେ ବିଷୟ ଆଉ ଇନ୍ଦ୍ରିୟ, ଯେଉଁ ସବଜେକ୍ଟ ଆଉ ଯେଉଁ ସେନ୍ସେସ୍ ଅଛି, ସେଇ ବିଷୟ ଆଉ ଇନ୍ଦ୍ରିୟର ସନ୍ନିକର୍ଷ, ସନ୍ନିକର୍ଷ ଅର୍ଥାତ୍ ସଂଯୋଗ, ଯେଉଁ ବିଷୟ ଆଉ ଇନ୍ଦ୍ରିୟର ସନ୍ନିକର୍ଷକୁ ନେଇକି ପ୍ରତ୍ୟକ୍ଷଟା ଦୁଇ ଭାଗରେ ବିଭକ୍ତ। ତ କ'ଣ କ'ଣ ନା ଗୋଟେ ହେଲା ଲୌକିକ ବା ସାଧାରଣ ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ଅଲୌକିକ ବା ଅସାଧାରଣ ପ୍ରତ୍ୟକ୍ଷ। ତ ଆମେ ଲୌକିକ ପ୍ରତ୍ୟକ୍ଷ ବିଷୟରେ ପଢ଼ିବା। ତ ଲୌକିକ ପ୍ରତ୍ୟକ୍ଷ କାହାକୁ କହିବା ନା ଲୌକିକ ପ୍ରତ୍ୟକ୍ଷ କହିଲେ ଚକ୍ଷୁ ଆଦି ଇନ୍ଦ୍ରିୟର ସନ୍ନିକର୍ଷରେ ଯେଉଁ ପ୍ରତ୍ୟକ୍ଷ ଉତ୍ପନ୍ନ ହୁଏ। ସେ କହୁଛି ଚକ୍ଷୁ ଆଉ ଇନ୍ଦ୍ରିୟର ସହିତ ସଂଯୋଗ ହେଲା ପରେ ଯେଉଁ ପ୍ରତ୍ୟକ୍ଷ ଆମେ ପାଉ ତାକୁ ଆମେ ଲୌକିକ ପ୍ରତ୍ୟକ୍ଷ କହିବା। ଆମ ଚକ୍ଷୁ ଦ୍ୱାରା ଯେଉଁ ଇନ୍ଦ୍ରିୟର ସଂଯୋଗ ହୁଏ ତା ଦ୍ୱାରା ଆମେ ଯେଉଁ ପ୍ରତ୍ୟକ୍ଷ ପାଉ ତାକୁ ଆମେ କହିବା ଲୌକିକ ପ୍ରତ୍ୟକ୍ଷ। ତାର ଅନ୍ୟ ନାଁ ହେଉଛି ସାଧାରଣ ପ୍ରତ୍ୟକ୍ଷ। ଏବଂ ଏଇ ଯେଉଁ ଲୌକିକ ପ୍ରତ୍ୟକ୍ଷ ରହିଲା ସେଇଟା ଦୁଇ ଭାଗରେ ବିଭକ୍ତ ବା ତାର ଦୁଇଟା ଟାଇପ୍ସ ଅଛି। ଗୋଟେ ହେଲା ବାହ୍ୟ ପ୍ରତ୍ୟକ୍ଷ ଆଉ ଗୋଟେ ହେଲା ମାନସ ବା ଅନ୍ତ ପ୍ରତ୍ୟକ୍ଷ। ତ ବାହ୍ୟ ପ୍ରତ୍ୟକ୍ଷ କ'ଣ? ଯେଟା ଆମର ପଞ୍ଚ ଇନ୍ଦ୍ରିୟ ଅଛି, ସେଇ ପଞ୍ଚ ଇନ୍ଦ୍ରିୟକୁ ଆମେ ବାହ୍ୟ ପ୍ରତ୍ୟକ୍ଷ ବୋଲି କହିଥାଉ। ଆଉ ମନ ଯେଉଁ ଆମର ଅଛି, ମନ ଦ୍ୱାରା ଆମ ମନ ଭିତରେ କ'ଣ ରୁହେ ନା ଆମର ବହୁତ ଇଚ୍ଛା ରୁହେ, ଦ୍ୱେଷ କହିଲେ ଆମର ଯେଉଁ ଟେନସନ୍ ଗୁଡ଼ିକ ରୁହେ, ଆମ ମନ ଭିତରେ ବହୁତ ଦୁଃଖ ରୁହେ। ତେଣୁ ଏଇ ଯେଉଁ ଇଚ୍ଛା, ଦ୍ୱେଷ, ଦୁଃଖ ଏଗୁଡ଼ା ହେଉଛି ମାନସ। ମାନସ କହିଲେ ଆମର ଯେଉଁ ମନ, ସେଇଟାକୁ ଅନ୍ତ ପ୍ରତ୍ୟକ୍ଷ ବୋଲି ଆମେ କହିଥାଉ। ତାହେଲେ ଆମେ ପଢ଼ୁଛେ ପ୍ରତ୍ୟକ୍ଷର ପ୍ରକାରଭେଦ। ସେଇ ପ୍ରତ୍ୟକ୍ଷର ଯେଉଁ ପ୍ରକାରଭେଦ ସେଇଟା ହେଉଛି ବିଷୟ ଆଉ ଇନ୍ଦ୍ରିୟର ସନ୍ନିକର୍ଷକୁ ନେଇକି। ସେଇଟା ଦୁଇ ଭାଗରେ, ଗୋଟେ ଲୌକିକ ପ୍ରତ୍ୟକ୍ଷ, ସେଇଟା ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଗୋଟେ ହେଲା ବାହ୍ୟ ପ୍ରତ୍ୟକ୍ଷ ଆଉ ଗୋଟେ ମାନସ ପ୍ରତ୍ୟକ୍ଷ। ଏବେ ଆମେ ଯିବା ଅନ୍ୟ ପ୍ରକାରଭେଦ କ'ଣ ନା ଅଲୌକିକ ବା ଯାହାକୁ ଅସାଧାରଣ ପ୍ରତ୍ୟକ୍ଷ ବୋଲି କୁହାଯାଏ। ତ ଯେଉଁ ଅଲୌକିକ ଅସାଧାରଣ ପ୍ରତ୍ୟକ୍ଷ କ'ଣ ନା ବସ୍ତୁ ସହ ଇନ୍ଦ୍ରିୟର ଅସାଧାରଣ ସନ୍ନିକର୍ଷ ହେଲେ, ସେଟା ହେଉଛି ଚକ୍ଷୁ ସହିତ ଇନ୍ଦ୍ରିୟର, ଏଟା ହେଉଛି ବସ୍ତୁ ସହିତ ଇନ୍ଦ୍ରିୟର ଯଦି ଅସାଧାରଣ ସନ୍ନିକର୍ଷ ହେଲା, ସଂଯୋଗ ହେଲା, ତେବେ ସେଠୁ ଉତ୍ପନ୍ନ ହେଉଥିବା ପ୍ରତ୍ୟକ୍ଷକୁ ଆମେ କି ପ୍ରତ୍ୟକ୍ଷ କହିବା? ଅଲୌକିକ ପ୍ରତ୍ୟକ୍ଷ। ଏବଂ ଏ ଅଲୌକିକ ପ୍ରତ୍ୟକ୍ଷ ତିନି ପ୍ରକାରର ଅଛି। କ'ଣ କ'ଣ ଅଛି ଆସ ଜାଣିବା ତାର ପ୍ରକାରଭେଦ ଗୁଡ଼ିକ ବିଷୟରେ। ନା ଫାର୍ଷ୍ଟଟା ହେଉଛି କ'ଣ ନା ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଦ୍ୱିତୀୟଟି ହେଉଛି ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ ଏବଂ ଲାଷ୍ଟ ହେଲା ଯୋଗଜ ପ୍ରତ୍ୟକ୍ଷ। ତ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କ'ଣ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି ଯେଉଁ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଏଇ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କ'ଣ ନା କୌଣସି ବସ୍ତୁ ବା ବ୍ୟକ୍ତିଠାରେ କୌଣସି ଜାତିର ଯଦି ସାମାନ୍ୟ ଧର୍ମର ଆମେ ଲକ୍ଷଣଟା ଦୃଷ୍ଟିଗୋଚର ହୁଏ, ତେଣୁ ସେଇ ସାମାନ୍ୟ ଲକ୍ଷଣକୁ ନେଇକି ଆମେ ସେଇ ବସ୍ତୁ ବା ବ୍ୟକ୍ତିର ଗୋଟେ ବିଶେଷ ସ୍ତରର ଜ୍ଞାନ ପାଇଥାଉ ଏବଂ ସେଇଭଳି ଜ୍ଞାନ ଯିଏ ଆମକୁ ଦିଏ ତାକୁ ଆମେ କହିବା ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ତାକୁ ଆଉ ଟିକେ ସହଜରେ ବୁଝିବା। ଧରାଯାଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟକ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆମର କ'ଣ ଜାତି ଯାହା ପାଖରେ ଗୋଟେ ରୋଗ ହେଉଥିବାର ଆମେ ଦେଖିଲୁ ଏବଂ ସେଇ ରୋଗଟା ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଏଇ ରୋଗ ହେଉଛି କ'ଣ ନା ଏଇ ଜାତିର ସମସ୍ତ ବ୍ୟକ୍ତି ବସ୍ତୁଠାରେ ମଧ୍ୟ ଦେଖାଯିବ। ଯେରକମ ଆମେ ଉଦାହରଣ ଦେଇପାରିବା ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ୱର, ତାକୁ ଆମେ ମ୍ୟାଲେରିଆ ବୋଲି କହିବା। ତ ମ୍ୟାଲେରିଆ ରୋଗ ହେବା ଦ୍ୱାରା କ'ଣ ହେଉଛି ନା ଜଣେ ବ୍ୟକ୍ତି ଶଯ୍ୟାଶାୟୀ ହେଉଛି, ତାକୁ ଅସୁସ୍ଥ ଲାଗୁଛି, ତାର ଆଖି ଲାଲ ହେଉଛି ବା ତା ଦେହରେ ବିଭିନ୍ନ ପ୍ରକାରର କ'ଣ ହେଉଛି, ଯନ୍ତ୍ରଣା ଦେଖିବାକୁ ମିଳୁଛି। ତେବେ ସେଇ ପ୍ରକାର ଲକ୍ଷଣ ଯଦି ଅନ୍ୟ କୌଣସି ବ୍ୟକ୍ତି ପାଖରେ ଆମେ ଦେଖିବାକୁ ପାଉ, ତେବେ ସେଇଠି ଆମେ ସିଦ୍ଧାନ୍ତ ନେଉ ଯେ ମ୍ୟାଲେରିଆ ରୋଗ ହେଲେ ଏଇଭଳିଆ ସିମ୍ପଟମ୍ ଗୁଡ଼ିକ ଦେଖିବାକୁ ମିଳିବ। ତେଣୁ ସାମାନ୍ୟ ଲକ୍ଷଣ କ'ଣ ନା ଯେଟା ଅଳ୍ପ, ଗୋଟିଏ ଜାତି ପାଖରେ ଯଦି ଅଳ୍ପ ଲକ୍ଷଣ ଦେଖାଯାଏ, ତେବେ ଆମେ ସେଇ ଲକ୍ଷଣକୁ ନେଇକି ପୁରା ଫୁଲ୍ ଜାତି ପାଖରେ ମଧ୍ୟ ସେଇ ଲକ୍ଷଣ ରହିଥିବାର ଆମେ ଦେଖିଥାଉ, ତାକୁ ଆମେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ କହିବା। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ପରେ ହେଲା ଜ୍ଞାନ ଲକ୍ଷଣ। ଜ୍ଞାନ ଲକ୍ଷଣ କ'ଣ ନା ଯଦି କୌଣସି ଏକ ଇନ୍ଦ୍ରିୟ ଦ୍ୱାରା ତାର ଯେଉଁ ବିଷୟ ଅଛି, ସେଇ ବିଷୟର ବ୍ୟତିରେକ, ମାନେ ବିଷୟର ବାହାରର ଯେଉଁ ବିଷୟକୁ ଆମେ ଯଦି ଜାଣିଥାଉ, ତାକୁ ଆମେ କହିବା ଜ୍ଞାନ ଲକ୍ଷଣ। ଅର୍ଥାତ୍ ଆମେ ଯାହା ଜାଣିବା ପାଇଁ ଚେଷ୍ଟା କରୁ, ତା ସହିତ ଯଦି ଆମକୁ ଆହୁରି ଅନ୍ୟ ବିଷୟରେ ଜ୍ଞାନଟା ମିଳିଯାଏ, ତାକୁ ଆମେ କହିବା ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ। ଏବଂ ଏଇ ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କ'ଣ ନା ଏହାକୁ ଅଲୌକିକ ପ୍ରତ୍ୟକ୍ଷର ଗୋଟେ ପ୍ରକାର ଭେଦ ବି କୁହାଯାଏ। ଚକ୍ଷୁ ଦ୍ୱାରା ଏସବୁର ସାକ୍ଷାତ ଜ୍ଞାନ ବା ପ୍ରତ୍ୟକ୍ଷ ସମ୍ଭବ ହୋଇପାରିନଥାଏ। ଏ ପ୍ରକାର ଜ୍ଞାନ ଆମର ପୂର୍ବ ଜ୍ଞାନ ଉପରେ ନିର୍ଭର କରିଥାଏ, ତାକୁ ଆମେ କହିବା ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷରେ ଆମେ ଦେଖିଲୁ, କୌଣସି ଜାତିଠାରେ ଯଦି ସାମାନ୍ୟ ଧର୍ମ ଦେଖାଗଲା, ତେବେ ସେଇ ସାମାନ୍ୟ ଧର୍ମଟା ଫୁଲ୍ ଜାତି ପାଖରେ ମଧ୍ୟ ଦେଖାଯିବ ବୋଲି ଆମେ ସ୍ୱୀକାର କଲୁ। କିନ୍ତୁ ଜ୍ଞାନ ଲକ୍ଷଣରେ ଆମେ ଦେଖୁଛେ, ଇନ୍ଦ୍ରିୟ ଦ୍ୱାରା ଆମେ ଯେ ବିଷୟର ଜ୍ଞାନ ପାଇବା ପାଇଁ ଚାହୁଁଛୁ, ଯଦି ସେଇ ଇନ୍ଦ୍ରିୟଟା ଆମକୁ ସେଇ ବିଷୟ ସହିତ ଅନ୍ୟ ପ୍ରକାରର ବିଷୟ ସହିତ ଜ୍ଞାନ ସହିତ ସମ୍ପୃକ୍ତ କଲା, ତେବେ ତାକୁ ଆମେ ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କହିବା। ବୁଝିବା ପାଇଁ ଚେଷ୍ଟା କର, ବାରମ୍ବାର ଭିଡ଼ିଓକୁ ଦେଖ, ଭଲ ଲାଗିବ। ତାପରେ ଆସିଲା କ'ଣ ନା ଯୋଗଜ ଲକ୍ଷଣ। ତେଣୁ ଯୋଗଜ ଲକ୍ଷଣ କ'ଣ ନା ଇଏ ହେଉଛି ଏ ପ୍ରକାର ଗୋଟେ ପ୍ରତ୍ୟକ୍ଷ, ଯେଉଁମାନେ ଯୁଗୀ, ଆମର ଯୁଗୀମାନେ ବା ଯୁଗୀ ମୁନି ଋଷିମାନେ ଏଇ ପ୍ରତ୍ୟକ୍ଷ ସହିତ ଜଡ଼ିତ। ତେଣୁ ଯୁଗୀମାନେ ସେମାନଙ୍କର ଯୁଗ ସାଧନା ଦ୍ୱାରା ଯେଉଁ ଅଲୌକିକ ଶକ୍ତି ଲାଭ କରିଥାନ୍ତି, ସେଇ ଅଲୌକିକ ଶକ୍ତି ଦ୍ୱାରା ସେମାନେ ତ୍ରିକାଳଦର୍ଶୀ ହେଇଥାନ୍ତି। ତ୍ରିକାଳଦର୍ଶୀ, ସବୁ ଦର୍ଶନ ସେମାନେ କରିପାରିଥାନ୍ତି। ଅର୍ଥାତ୍ ସେମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଦୂରବର୍ତ୍ତୀ, ନିକଟବର୍ତ୍ତୀ ସମସ୍ତ ବିଷୟର ଜ୍ଞାନ ଲାଭ କରିଥାନ୍ତି। ତେଣୁ ଯୁଗୀମାନଙ୍କର ଏ ଅଲୌକିକ ଶକ୍ତି ଲବ୍ଧ ପ୍ରତ୍ୟକ୍ଷକୁ ଆମେ ଯୋଗଜ ଲକ୍ଷଣ। ତାହେଲେ ମନେ ରଖିବ, ଯୁଗଜ ଲକ୍ଷଣ ହେଲା ଯୁଗୀ ମୁନି ଋଷିମାନଙ୍କ ଯୁଗ ସାଧନା ଦ୍ୱାରା ହିଁ ଏହି ପ୍ରତ୍ୟକ୍ଷ ଆମେ ପାଇଥାଉ। ତାହେଲେ ଆମେ ପ୍ରଥମରୁ ଆଉଥରେ ଟିକେ ଟିକେ ଦେଖିବା। କ'ଣ ଦେଖିବା ଯେ ଆମେ ଦେଖିଲେ ଯେ ପ୍ରତ୍ୟକ୍ଷର ବିଭିନ୍ନ ଟାଇପ୍ସ ଅଛି। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ପ୍ରତ୍ୟକ୍ଷର ପ୍ରାରମ୍ଭିକ ଏବଂ ପରବର୍ତ୍ତୀ ଅବସ୍ଥାକୁ ନେଇକି ଦୁଇ ପ୍ରକାର, ଗୋଟେ ସବିକଳ୍ପକ ପ୍ରତ୍ୟକ୍ଷ ଆଉ ଗୋଟେ ନିର୍ବିକଳ୍ପକ ପ୍ରତ୍ୟକ୍ଷ। ସବିକଳ୍ପକ ପ୍ରତ୍ୟକ୍ଷରେ ଆମେ ଦେଖିଥିଲୁ, କ'ଣ ଦେଖିଥିଲୁ ନା ଆମର ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାର ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ହୁଏ, କିନ୍ତୁ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥାରେ ହୁଏ ନିର୍ବିକଳ୍ପକ ପ୍ରତ୍ୟକ୍ଷ। ତାପରେ ଯାହା ହୁଏ ତାକୁ ଆମେ କହୁ ସବିକଳ୍ପକ ପ୍ରତ୍ୟକ୍ଷ। ପରବର୍ତ୍ତୀ ଟାଇପ୍ସ ଯେଟା ଆଜି ଆମେ ପଢ଼ିଲୁ, କ'ଣ ପଢ଼ିଲୁ ନା ପରବର୍ତ୍ତୀ ଟାଇପ୍ସରେ ଆମେ ପଢ଼ିଲୁ ଯେ ବିଷୟ ଆଉ ଇନ୍ଦ୍ରିୟର ସନ୍ନିକର୍ଷକୁ ନେଇକି ଆମର ପ୍ରତ୍ୟକ୍ଷଟା ଦୁଇ ଭାଗରେ ବିଭକ୍ତ, ଗୋଟେ ଲୌକିକ, ଯାହାକୁ ଦୁଇ ଭାଗରେ ବାହ୍ୟ ଏବଂ ମାନସ ଲୌକିକ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଅଲୌକିକ ପ୍ରତ୍ୟକ୍ଷ, ଯେଟା ହେଉଛି ତିନି ପ୍ରକାରର, ଗୋଟେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ, ଆଉ ଗୋଟେ ହେଲା ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ ଏବଂ ପରବର୍ତ୍ତୀ ଶେଷଟି ହେଲା କ'ଣ? ଯୋଗଜ ଲକ୍ଷଣ ପ୍ରତ୍ୟକ୍ଷ। ଯଦି ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଆମର ଅନୁମାନ ଉପରକୁ ଆମେ ଯିବା। ତ ଏଇ ଚାପ୍ଟରରେ ଅନୁମାନ ବିଷୟରେ ମଧ୍ୟ ଦେଇଛି। ତୁମେ ସମସ୍ତେ ଜାଣିଛ ଯେ ଅନୁମାନ ହେଉଛି କ'ଣ ନା ଯିଏ ଆମ ଜ୍ଞାନର ସମ୍ପ୍ରସାରଣ କରେ, ଯେଉଁ ଜ୍ଞାନ ଅନ୍ୟ ଜ୍ଞାନର ପରବର୍ତ୍ତୀ ତାହାକୁ ଅନୁମାନ କୁହାଯାଏ। ଗୋଟେ ଜ୍ଞାନଟା, ଯେ ଜ୍ଞାନଟା ଅନ୍ୟ ଜ୍ଞାନର ପରବର୍ତ୍ତୀ, ତାକୁ ଆମେ ଅନୁମାନ ବୋଲି କହିବା, ବା ଗୋଟେ ପ୍ରମାଣ ତଥ୍ୟରୁ ସିଦ୍ଧାନ୍ତକୁ ଗମନ କରିବାକୁ ଆମେ ଅନୁମାନ କହିବା। ଜ୍ଞାତରୁ ଅଜ୍ଞାତ ଆଡ଼କୁ ମଧ୍ୟ ଯିବା ପ୍ରକ୍ରିୟାକୁ ଆମେ କିଛି କ୍ଷେତ୍ରରେ ଅନୁମାନ କହିଥାଉ। ଅନୁମାନ ଶବ୍ଦଟି ଦୁଇଟି ଶବ୍ଦରେ ହେଇଛି, ଗୋଟେ ଅନୁ ଆଉ ଗୋଟେ ମାନ, ଯାହାକୁ ପରବର୍ତ୍ତୀ ଜ୍ଞାନ ବୋଲି ଆମେ କହିଥାଉ। ଅନୁମାନ ହେଉଛି ବ୍ୟାପ୍ତି ଜ୍ଞାନ, ପକ୍ଷଧର୍ମତା ଏବଂ ଲିଙ୍ଗ ପରାମର୍ଶ ଉପରେ ଆଧାରିତ। ଏଇଟା ମନେ ରଖିବ, ଟିକେ ଟିକେ ଲେଖି ରଖିବ ଯେ ଅନୁମାନ କାହା କାହା ଉପରେ ଆଧାରିତ ନା ବ୍ୟାପ୍ତି ଜ୍ଞାନ ଉପରେ ଅନୁମାନ ଆଧାରିତ, ପକ୍ଷଧର୍ମତା ଉପରେ ଆଧାରିତ, ଲିଙ୍ଗ ପରାମର୍ଶ ଉପରେ ମଧ୍ୟ କ'ଣ ନା ଅନୁମାନ ଆଧାରିତ। ଏଇ ତିନିଟା ଟର୍ମ ବିଷୟରେ ଆମେ ପଢ଼ିବା। ତ ସେଇ ଟର୍ମରୁ ଯେଉଁ ପ୍ରଥମ ଅଛି ଯେ ବ୍ୟାପ୍ତି, ତା ବିଷୟରେ ଆମେ ପଢ଼ିବା। ତାହେଲେ ଆମେ ଏଇଠି ପଢ଼ୁଛୁ ଯେ ଅନୁମାନ କାହା ଉପରେ ଆଧାରିତ। ତ ଫାଷ୍ଟ ହେଲା ବ୍ୟାପ୍ତି ଉପରେ। ତେଣୁ ଆମେ ବ୍ୟାପ୍ତି ବିଷୟରେ ପଢ଼ିବା। ବ୍ୟାପ୍ତି କ'ଣ ନା ଦୁଇଟା ଟର୍ମକୁ ମନେ ରଖ ଯେ ବ୍ୟାପ୍ୟ ଆଉ ବ୍ୟାପକ, ଏଇ ଦୁଇଟା ମଧ୍ୟରେ ଯେଉଁ ନିୟତ ନିରୁପାଧିକ ସମ୍ବନ୍ଧ ଅଛି, ଏଇ ଦୁଇଟା ଟର୍ମ ବା ଏଇ ଯେଉଁ ବ୍ୟାପ୍ୟ ଆଉ ବ୍ୟାପକ ଭିତରେ ଯେଉଁ ସମ୍ବନ୍ଧ ରହିଛି, ନିୟତ ସମ୍ପର୍କ, ସେଇଟାକୁ ଆମେ ବ୍ୟାପ୍ତି ବୋଲି କହିବା। ତାହେଲେ ପରୀକ୍ଷାରେ ପଡ଼ିବ ଯେ ବ୍ୟାପ୍ତି କାହାକୁ କହିବା, ତୁମେ ଲେଖିବ ଯେ ବ୍ୟାପ୍ୟ ଆଉ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ଆମେ ବ୍ୟାପ୍ତି ବୋଲି କହିଥାଉ। ଏବଂ ଏବେ ଆମେ ଜାଣିବା ଏଇ ବ୍ୟାପକ କ'ଣ ଆଉ ବ୍ୟାପ୍ୟ କ'ଣ। ନା ସିଏ କହୁଛି ଯାହା ବ୍ୟାପେ ନା ତାହାକୁ ବ୍ୟାପକ କୁହାଯାଏ। ଯିଏ ବ୍ୟାପୁଛି ତାକୁ ଆମେ କହିବା ବ୍ୟାପକ, କିନ୍ତୁ ଯେଉଁ ବ୍ୟାପକଟା ଯାହା ମାଧ୍ୟମରେ ବ୍ୟାପେ ତାହାକୁ କହିବା ବ୍ୟାପ୍ୟ। ଯେରକ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଯେଉଁଠି ଧୂଆଁ ଥିବ ସେଇଠି ନିଶ୍ଚିତ ଭାବରେ ନିଆଁ ମଧ୍ୟ ଥିବ। ତେଣୁ ଏଠି ବ୍ୟାପୁଛି କିଏ? ନା ଏଠି ବ୍ୟାପୁଛି ହେଉଛି କ'ଣ ନା ନିଆଁଟା ବ୍ୟାପି ବ୍ୟାପି ଯାଉଛି, ଗୋଟେ ଘରରୁ ଆଉ ଗୋଟେ ଘରକୁ ନିଆଁଟା ବ୍ୟାପି ବ୍ୟାପି ଯାଉଛି। ତେଣୁ ଯିଏ ବ୍ୟାପେ ତାକୁ ଆମେ ବ୍ୟାପକ କହିବା। ତେଣୁ ଏଠି ନୋ ଡାଉଟ୍ ବହ୍ନିମାନଟା ହେଲା ବ୍ୟାପକ। ତେଣୁ ନିଆଁ ବ୍ୟାପିଲାରୁ ତା ମାଧ୍ୟମରେ ବ୍ୟାପୁଛି କିଏ ନା ଧୂଆଁ। ତେଣୁ ଧୂଆଁ ହେଉଛି ଏଠି ବ୍ୟାପ୍ୟ। ତେଣୁ ବ୍ୟାପକ ଯହିଁରେ ବ୍ୟାପେ, ନିଆଁ ମାଧ୍ୟମରେ ଧୂଆଁ ବ୍ୟାପୁଛି, ତେଣୁ ଧୂମବାନ ବା ଧୂମବାନ ସେଇଟାକୁ ଆମେ ବ୍ୟାପ୍ୟ ବୋଲି କହିବା। ତେଣୁ ବ୍ୟାପ୍ତି କାହାକୁ କହିବା ନା ବ୍ୟାପ୍ତି ଆମେ ବ୍ୟାପ୍ୟ ଆଉ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ କହିବା। ଏବଂ ବ୍ୟାପ୍ୟ ବ୍ୟାପକର କନସେପ୍ଟ ଆମେ ବୁଝିଲୁ। ଏବେ ଆମେ ଯିବା ବ୍ୟାପ୍ତିର ଲକ୍ଷଣ, ଯେ ବ୍ୟାପ୍ତିରେ କି କି ଲକ୍ଷଣ ଆମେ ଦେଖିବାକୁ ପାଇଥାଉ, ଆମେ ତାରି ବିଷୟରେ ଦେଖିବା। ତ ବ୍ୟାପ୍ତିର ଯେଉଁ ଲକ୍ଷଣ ରହିଛି, ବିଭିନ୍ନ ଲକ୍ଷଣ ରହିଛି। ସେନୁ ପ୍ରଥମ ଲକ୍ଷଣ କହୁଛି ବ୍ୟାପ୍ତି ଏକ ନିତ୍ୟ ସହଚର୍ଯ୍ୟ ସମ୍ବନ୍ଧ। ମାନେ ବ୍ୟାପ୍ତି ହେଉଛି ଗୋଟେ କ'ଣ ନା ଯେଟା ଗୋଟେ ନିତ୍ୟ ସମ୍ପର୍କ, ଗୋଟେ ସହଚର୍ଯ୍ୟ ସମ୍ପର୍କ, ଯେଟା ମାନେ କ'ଣ ଗୋଟେ ନିୟମ ଅନୁଯାୟୀ ଫଲୋ କରି ମାନେ ଫଲୋ ହେଇଥାଏ। ତେଣୁ ତାକୁ ନିତ୍ୟ ଆଉ ସହଚର୍ଯ୍ୟ ସମ୍ବନ୍ଧ ବୋଲି କହିବା। ବ୍ୟାପ୍ତି ହେଉଛି ଗୋଟେ ସ୍ୱାଭାବିକ ସମ୍ବନ୍ଧ। ବ୍ୟାପ୍ତି ହେଉଛି କିଭଳିଆ ସମ୍ବନ୍ଧ ନା ନିରୁପାଧିକ ସମ୍ବନ୍ଧ ହୋଇଥାଏ। ବ୍ୟାପ୍ତି ଏକ ଅବ୍ୟଭିଚାରୀ ସମ୍ବନ୍ଧ। ବ୍ୟାପ୍ତି ଅନୁମିତିର ହେତୁ, ଅର୍ଥାତ୍ ଅନୁମାନର ହେତୁକୁ ଆମେ ବ୍ୟାପ୍ତି ବୋଲି କହିବା। ବ୍ୟାପ୍ତି ବସ୍ତୁତ ସତ୍ୟ ହେଇଥାଏ ଏବଂ ସର୍ବଦା ସାର୍ବିକ ମଧ୍ୟ ହେଇଥାଏ। ତା ସହିତ କ'ଣ ନା ବ୍ୟାପ୍ତି ଆଉ କ'ଣ ବୋଲି କୁହାଯାଏ ନା ବ୍ୟାପ୍ତି ହେଉଛି ବ୍ୟାପ୍ୟ ଆଉ ବ୍ୟାପକର ସମ୍ବନ୍ଧକୁ ବୁଝିଥାଏ। ତେଣୁ ୟାର ଯେଉଁ ଟାଇମ୍ ଆମର ନେଚର ଗୁଡ଼ିକ ରହିଛି ତାକୁ ଭଲ ଭାବରେ ଟିକେ ଲେଖି ନେବ, ତାହେଲେ ମନେ ରହିଯିବ। ପରୀକ୍ଷାରେ ପଡ଼ିନେ ଯେ ବ୍ୟାପ୍ତିର ସ୍ୱରୂପ ଲେଖ ବା ବ୍ୟାପ୍ତିର ଲକ୍ଷଣ ଲେଖ, ତୁମେ ଲେଖିବ। ବର୍ତ୍ତମାନ ଆମେ ଯିବା ବ୍ୟାପ୍ତିର ଯେଉଁ ଟାଇପ୍ସ ଗୁଡ଼ିକ ରହିଛି, ବ୍ୟାପ୍ତି କେତେ ପ୍ରକାର ଆଉ କ'ଣ କ'ଣ ତା ବିଷୟରେ ଆମେ ପଢ଼ିବା। ତେଣୁ ମନେ ରଖ ଯେ ବ୍ୟାପ୍ତିଟା ତା ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଗୋଟେ ସମବ୍ୟାପ୍ତି ଆଉ ଗୋଟେ ଅସମବ୍ୟାପ୍ତି। ଅସମବ୍ୟାପ୍ତିକୁ ମଧ୍ୟ ଆମେ ବିଷମ ବ୍ୟାପ୍ତି ବୋଲି କହିଥାଉ। ତ ଫାର୍ଷ୍ଟଟା ହେଲା କ'ଣ ନା ଫାର୍ଷ୍ଟଟା ହେଲା ସମବ୍ୟାପ୍ତି। ସମବ୍ୟାପ୍ତି କ'ଣ ନା ବ୍ୟାପ୍ତିର ବ୍ୟାପ୍ୟ ଆଉ ବ୍ୟାପକ ଏଇ ଦୁଇଟା ଟର୍ମ, ଯେ ଏଇଟା ଧରାଯାଉ ବ୍ୟାପ୍ୟ, ଏଇଟା ହେଲା ବ୍ୟାପକ, ଏଇ ଦୁଇଟା ଯାକ ଯଦି କ'ଣ ହୁଏ ସମାନ ଭାବରେ ବ୍ୟାପେ, ତାକୁ ଆମେ ସମବ୍ୟାପ୍ତି କହିବା। ଯାହାର ସମସ୍ତ ମନୁଷ୍ୟ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ। ଏଠି ମନୁଷ୍ୟ ଆଉ ବିଚାର ବୁଦ୍ଧି ସମ୍ପନ୍ନ ଦୁଇଟା ଯାକ ସମାନ ଅର୍ଥରେ ବିବେଚିତ ହେଇଥିବାରୁ ତାକୁ ସମବ୍ୟାପ୍ତି ବୋଲି ଆମେ କହିଲୁ। କିନ୍ତୁ ଅସମବ୍ୟାପ୍ତି କାହାକୁ କହିବା ନା ଯେଠି ବ୍ୟାପ୍ତିର ବ୍ୟାପ୍ୟ ବ୍ୟାପକ ସମବିସ୍ତୃତଯୁକ୍ତ ହୋଇନଥାଏ, ତାକୁ ଆମେ ବିଷମ ବା ଅସମବ୍ୟାପ୍ତି ବୋଲି କହିବା। ଯାହାର ସମସ୍ତ ମନୁଷ୍ୟ ମରଣଶୀଳ। ଏଠି ଆମେ ଯେ ସବୁ ମନୁଷ୍ୟ ଯେ ସମାନ ଭାବରେ ମରୁଛନ୍ତି ସେଇଟାକୁ ଆମେ କହିପାରିବା ନାହିଁ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ଟାଇପ୍ସର ମରଣ ହେଉଛି। ତେଣୁ ଏଠି ମନୁଷ୍ୟ ଆଉ ମରଣଶୀଳଟା ସମାନ ଭାବରେ ବ୍ୟାପୁନାହିଁ, ତେଣୁ ଏହାକୁ ଅସମବ୍ୟାପ୍ତି କହିବା। କିନ୍ତୁ ମଣିଷମାନେ ତା ପାଖରେ ବିଚାର ବୁଦ୍ଧି ସମ୍ପନ୍ନତା ଗୁଣ ଅଛି, ତେଣୁ ଏଇଟା ସମାନ ଭାବରେ ଥିବା ହେତୁ ଏଇଟା ସମବ୍ୟାପ୍ତି, ଏଇଟା ନଥିବା ହେତୁ ଏଇଟା ଅସମବ୍ୟାପ୍ତି ବୋଲି ଆମେ କହିଥାଉ। ଏବେ ଆମେ ଯିବା କାହା ବିଷୟରେ ଯିବା ନା ବ୍ୟାପ୍ତିର ଆଉ ଅନ୍ୟ କ'ଣ ଟାଇପ୍ସ ଗୁଡ଼ିକ ରହିଛି ଆମେ ତା ବିଷୟରେ ପଢ଼ିବା। ତେଣୁ ସିଏ କହୁଛି ବ୍ୟାପ୍ତିର ବିଚାର ମଧ୍ୟ ଦୁଇ ପ୍ରକାରର ଅଟେ। ବ୍ୟାପ୍ତିକୁ ଦୁଇଟି ଅର୍ଥରେ ଆମେ ବିବେଚନା କରିଥାଉ। କ'ଣ କ'ଣ ଅର୍ଥରେ ବିବେଚନା କରିଥାଉ ନା ଗୋଟେ ହେଲା ବୌଦ୍ଧ ବିଚାର ଆଉ ଗୋଟେ ହେଲା ବେଦାନ୍ତ ବିଚାର। ତ ତା ବିଷୟରେ ଆମେ ଜାଣିବା। ବୌଦ୍ଧ ବିଚାର କ'ଣ? ସେ କହୁଛି ଯେ ଯେଉଁ ପଦର ବାଚ୍ୟାର୍ଥ ଅନ୍ୟ ତୁଳନାରେ ଯଥେଷ୍ଟ। ତ ବାଚ୍ୟାର୍ଥ ବିଷୟରେ ତୁମେ ସମସ୍ତେ ଜାଣିବା ଉଚିତ। ତୁମର +2 ଫାର୍ଷ୍ଟ ଇୟର୍ ଥିଲା ବାଚ୍ୟାର୍ଥ ଏବଂ ଲକ୍ଷଣାର୍ଥ ମଧ୍ୟ ଥିଲା। ଲକ୍ଷଣାର୍ଥ ହେଲା ଲକ୍ଷଣକୁ ନେଇକି ହୁଏ, ଗୋଟେ ବିଶେଷ ଲକ୍ଷଣର, ଯାହାର ମଣିଷର ଲକ୍ଷଣାର୍ଥ ହେଉଛି ବିଚାର ବୁଦ୍ଧି ସମ୍ପନ୍ନତା, ପ୍ରାଣିତ୍ୱ, ଏଇଟା ହେଲା ମଣିଷର ଲକ୍ଷଣାର୍ଥ, ଯେ ଲକ୍ଷଣ ପାଇଁ ଗୋଟେ ବସ୍ତୁ ବ୍ୟକ୍ତିଟି ସୂଚିତ ହୁଏ। ତ ସେର ବାଚ୍ୟାର୍ଥ କ'ଣ ନା ବାଚ୍ୟାର୍ଥ କ'ଣ ଯାହା କୌଣସି ବସ୍ତୁ ବ୍ୟକ୍ତିର ସମ୍ବନ୍ଧକୁ ବା ନାମକୁ ବୁଝାଇଥାଏ, ଅର୍ଥକୁ ବୁଝିଥାଏ। ଯେର ମୁଁ କହିବି ମନୁଷ୍ୟ, ତାହେଲେ ମନୁଷ୍ୟର ବାଚ୍ୟାର୍ଥ କ'ଣ ହେବ? କେ ଜିନିଷକୁ ନେଇକି ମନୁଷ୍ୟ ହେଇଛି ନା ରାମ, ସୀତା, ଗୀତା, ଆମ ସମସ୍ତଙ୍କ ନାଁ ହେଲା ଗୋଟେ ଗୋଟେ ମଣିଷର ବାଚ୍ୟାର୍ଥ। ଫୁଲର ବାଚ୍ୟାର୍ଥ କ'ଣ ନା ଯେଉଁ ଯାହାକୁ ନେଇକି ବୁଝେ ଫୁଲ, ଅର୍ଥାତ୍ ଟଗର, ମନ୍ଦାର, କନିଅର, ଏଗୁଡ଼ା ହେଉଛି ଫୁଲର ବାଚ୍ୟାର୍ଥ। ତେଣୁ ସିଏ କହୁଛି କ'ଣ ନା ଯେ ପଦର ବାଚ୍ୟାର୍ଥ ଅନ୍ୟ ତୁଳନାରେ ଯଥେଷ୍ଟ। ଗୋଟେ ପଦର ବାଚ୍ୟାର୍ଥଟା ଅନ୍ୟ ତୁଳନାରେ ଯଦି ଅଧିକ ହେଲା, ବେଶୀ ହେଲା, ତାହାକୁ ଆମେ ଜାତି କହିଥାଉ। ଆଉ ଯଦି ଯିଏ ଯାହାର ବାଚ୍ୟାର୍ଥ କମ୍ ହେଲା, ତାକୁ ଆମେ ଉପଜାତି କହୁ। ତ ଏଇ ଯେ ଜାତି ଉପଜାତି, ଏଇଟା ବୌଦ୍ଧ ବିଚାରରେ ଆମେ ଦେଖିବାକୁ ପାଉ। ସେର ବେଦାନ୍ତ ବିଚାରରେ କ'ଣ କହୁଛି ନା ବେଦାନ୍ତ ଦର୍ଶନର ଯେଉଁ ବୈଦାନ୍ତିକ ଅଛନ୍ତି, ସେମାନେ କହୁଛନ୍ତି, ତାଙ୍କ ମତରେ କ'ଣ, ବସ୍ତୁ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ବ୍ୟାପ୍ତି କରେ। ଗୋଟେ ବସ୍ତୁ ମଧ୍ୟରେ ଯେଉଁ ନିରୁପାଧିକ ସମ୍ବନ୍ଧ ରହିଛି, ତାକୁ ଆମେ ବ୍ୟାପ୍ତି କହିଥାଉ। ଏବେ ଆମେ ଯିବା କ'ଣ ନା ବ୍ୟାପ୍ତିର ଅନ୍ୟ ଟାଇପ୍ସ ଆଡ଼କୁ ଆମେ ଯିବା। ତ ବ୍ୟାପ୍ତିର ଅନ୍ୟ ଯେଉଁ ଟାଇପ୍ସ ଅଛି, କ'ଣ କ'ଣ ଟାଇପ୍ସ ଅଛି? ଯଦି ଆମର କ'ଣ ନା ଚ୍ୟାନେଲଟା ଭଲ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ତେବେ ଲାଇକ୍ ଟିକେ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେ ଦେଖିବେ ଭିଡ଼ିଓ ସେତେ ଭଲ ଲାଗିବ। ତେଣୁ ଏଇଠି କ'ଣ କହିଲା ନା ବ୍ୟାପ୍ତିର ଅନ୍ୟ ଟାଇପ୍ସକୁ ଆମେ ଯିବା। କ'ଣ କହୁଛି ନା ବ୍ୟାପ୍ତିର ଯେଉଁ ପଦ୍ଧତି ଗୁଡ଼ିକ ରହିଛି, ଏଇଟା ପରୀକ୍ଷାରେ ପଡ଼େ। ବ୍ୟାପ୍ତିର କେତେଟା ପଦ୍ଧତି ଅଛି ନା ତିନିଟା ପଦ୍ଧତି ଅଛି, ସେଇ ବୌଦ୍ଧ ପଦ୍ଧତି, ବେଦାନ୍ତ ପଦ୍ଧତି ଏବଂ ନ୍ୟାୟ ପଦ୍ଧତି। ତ ତା ବିଷୟରେ ଆମେ ପଢ଼ିବା। ତେଣୁ ବ୍ୟାପ୍ତିର କେତୋଟି ପଦ୍ଧତି ଅଛି ନା ତିନିଟା ପଦ୍ଧତି ଅଛି। ଏବଂ ପୁଣି ସେ କହୁଛି କ'ଣ ନା ସେ କହୁଛି ଯେଉଁ ନ୍ୟାୟ ପଦ୍ଧତି ଅଛି, ସେଇ ନ୍ୟାୟ ପଦ୍ଧତିଟା ପୁଣି 6 ଭାଗରେ ବିଭକ୍ତ। କ'ଣ କ'ଣ ଅଛି ଆମେ ତା ବିଷୟରେ ପଢ଼ିବା। ବୌଦ୍ଧ ପଦ୍ଧତିଟା ଅଲରେଡ଼ି ଆମେ ପଢ଼ିଲେ, ବେଦାନ୍ତ ପଦ୍ଧତି ବି ଆମେ ଏବେ ପଢ଼ିଲେ। ଏବେ ଯେଉଁ ନ୍ୟାୟ ପଦ୍ଧତି ଅଛି, ତାର ଯେଉଁ 6ଟା ଟାଇପ୍ସ ଅଛି, ଆମେ ତା ବିଷୟରେ ଟିକେ ଆଜି ପଢ଼ିକି କ୍ଲାସ୍ଟାକୁ ବନ୍ଦ କରିବା। ଦେନ୍ ପୂର୍ବ କ୍ଲାସ୍କୁ ଆଉ ଥରେ ଆସିବା। ତେଣୁ ବାରମ୍ବାର ଚ୍ୟାନେଲକୁ ଦେଖ, ଦେନ୍ ତୁମେ ସବୁ ପାଠକୁ କଭର୍ କରିପାରିବ। ତେଣୁ ନ୍ୟାୟ ପଦ୍ଧତି ଏଇଟା କ'ଣ ନା ଆମର ବ୍ୟାପ୍ତି ନିର୍ଦ୍ଧାରଣର ଗୋଟେ ପଦ୍ଧତି। ତେଣୁ ସେ ନ୍ୟାୟ ପଦ୍ଧତି କେତେ ଭାଗରେ ବିଭକ୍ତ ନା 6 ଭାଗରେ ବିଭକ୍ତ। ତ କ'ଣ କ'ଣ ଟାଇପ୍ସ ଅଛି ତାର ନା ପ୍ରଥମଟା ହେଉଛି ଅନ୍ୱୟ, ଦ୍ୱିତୀୟଟା ହେଲା ବ୍ୟତିରେକ, ତୃତୀୟଟା ହେଲା ବ୍ୟଭିଚାର ଗ୍ରହ, 4 ନମ୍ବର ହେଲା ଉପାଧି ନିରାସ ଏବଂ 5 ନମ୍ବର ହେଉଛି କ'ଣ ନା 5 ନମ୍ବର ହେଲା ତର୍କ, 6 ନମ୍ବର ହେଲା ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ମନେ ରଖିବ। ତେଣୁ ଆମର ଅନୁମାନର, ସରି, ଅନୁମାନ କହୁଛି, ଆମର ଯେଟାକୁ ଆମେ କହିବା କ'ଣ କହିବା ନା ନ୍ୟାୟ ପଦ୍ଧତିର କେତେଟା ଟାଇପ୍ସ ରହିଲା? 6ଟା ଟାଇପ୍ସ ରହିଲା। ତ ଫାର୍ଷ୍ଟଟା ହେଲା କ'ଣ? ଅନ୍ୱୟ। ଅନ୍ୱୟ କ'ଣ ନା ପ୍ରଥମତଃ ଦୁଇଟି ବସ୍ତୁ ମଧ୍ୟରେ ଯଦି ବ୍ୟତିକ୍ରମ ସହିତ ସହାବସ୍ଥିତି ରକ୍ଷା କରେ, ତାକୁ ଆମେ ଅନ୍ୱୟ କହିବା। ଅର୍ଥାତ୍ ଦୁଇଟା ବସ୍ତୁ ଭିତରେ ବ୍ୟତିକ୍ରମ ଥିବ, କିନ୍ତୁ ସେ ବ୍ୟତିକ୍ରମ ଥିବା ସତ୍ତ୍ୱେ ମଧ୍ୟ ସେ ସହାବସ୍ଥାନ କରୁଥିବ, ତାକୁ ଆମେ ଅନ୍ୱୟ କହିବା। ବ୍ୟତିରେକ କ'ଣ ନା ଦୁଇଟା ବସ୍ତୁ ମଧ୍ୟରେ ବ୍ୟତିକ୍ରମ ଯଦି ରହିଲା ଏବଂ ସେଠି ସହାନୁପସ୍ଥିତ ଥିବ, ସେଟା ଅନୁପସ୍ଥିତ ଥିବନି, ସହାନୁପସ୍ଥିତ ଥିବ, ତାକୁ ଆମେ ବ୍ୟତିରେକ କହିବା। ଭଲ ଭାବରେ ଲେଖି ନେବ, ଦେନେ ବୁଝିଯିବ। ବ୍ୟଭିଚାର ଗ୍ରହ କ'ଣ ନା ସିଏ କହୁଛି ବ୍ୟଭିଚାର ଗ୍ରହ ହେଉଛି କ'ଣ ନା ବସ୍ତୁ ଦୁଇଟି ମଧ୍ୟରେ କୌଣସି କ୍ଷେତ୍ରରେ ଯଦି ବ୍ୟଭିଚାରିତା ପରିଦୃଷ୍ଟ ହୁଏ, ବ୍ୟଭିଚାରିତା ଯାହାର ଉଦାହରଣ ସ୍ୱରୂପ ଯଦି କୌଣସି କ୍ଷେତ୍ରରେ ଅଗ୍ନିର ଅଭାବ ସତ୍ତ୍ୱେ ଧୂମର ଉପସ୍ଥିତିର ଦୃଷ୍ଟାନ୍ତ ମିଳେ ନାହିଁ, ତେବେ ବସ୍ତୁ ଦ୍ୱୟ ମଧ୍ୟରେ ଅବ୍ୟଭିଚାରୀ ସମ୍ବନ୍ଧ ଥିବାର ସିଦ୍ଧାନ୍ତ ଗ୍ରହଣ କର। ଅର୍ଥାତ୍ ଦୁଇଟା ବସ୍ତୁ, ସେ ବସ୍ତୁ ମଧ୍ୟରେ ଗୋଟେର ଅଭାବ ହେତୁ ଅନ୍ୟର ମଧ୍ୟ କ'ଣ ଉପସ୍ଥିତି ଆମେ ଦେଖିବାକୁ ପାଉନାହୁଁ, ତାକୁ ଆମେ ବ୍ୟଭିଚାର ଗ୍ରହ କହିବା। ପରବର୍ତ୍ତୀ ହେଲା ଉପାଧି ନିରାସ। ବାରମ୍ବାର ପରୀକ୍ଷାରେ ପଡ଼େ। ଉପାଧି ନିରାସ କ'ଣ ନା ଉପରୋକ୍ତ ପ୍ରଣାଳୀ ତ୍ରୟର ପ୍ରୟୋଗ ଦ୍ୱାରା କୌଣସି କ୍ଷେତ୍ରରେ ଗୋଟିଏ ସାର୍ବିକ ସ୍ୱଭାବ ସମ୍ବନ୍ଧ ସ୍ଥାପିତ ହେଲେ ମଧ୍ୟ ଏହି ସମ୍ବନ୍ଧ କୌଣସି ସର୍ତ୍ତ ସମ୍ବଳିତ କି ନୁହେଁ ପରୀକ୍ଷା କରି ଦେଖିବା ଆବଶ୍ୟକ ବୋଲି ନୈୟାୟିକମାନେ ମନେ କରନ୍ତି। ଯାହା ସାଧ୍ୟ ସହିତ ସମବ୍ୟାପ୍ତ କିନ୍ତୁ ସାଧନ ବା ହେତୁ ସହିତ ସମବ୍ୟାପ୍ତ ନୁହେଁ, ତାହା ହିଁ ଉପାଧି। ଅର୍ଥାତ୍ ଯେଟା ସାଧ୍ୟ ସହିତ ସମବ୍ୟାପ୍ତ, ସାଧ୍ୟ ପଦ ସହିତ ବ୍ୟାପିଥିବ କିନ୍ତୁ ସାଧନ ହେଇନଥିବ, ହେତୁ ସହିତ ସମବ୍ୟାପ୍ତ ହେଇନଥିବ, ତାହାକୁ ଆମେ ଉପାଧି ବୋଲି କହିବା। ଉଦାହରଣ ସ୍ୱରୂପ ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, କିନ୍ତୁ ସମସ୍ତ ବହ୍ନିମାନ ବସ୍ତୁ କି ଧୂମବାନ ନୁହେଁ। ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଏହା ବ୍ୟାପ୍ତି ନୁହେଁ, କାରଣ ଏହି ସମ୍ବନ୍ଧ ପାଇଁ କୌଣସି ଉପାଧିର ଆବଶ୍ୟକତା ନାହିଁ। ତେଣୁ ସମସ୍ତ ବହ୍ନିମାନ ବସ୍ତୁ ଧୂମବାନ, ଏହା ବ୍ୟାପ୍ତି ନୁହେଁ, କାରଣ ଏହି ସମ୍ବନ୍ଧ ଅନୋପାଧିକ ନୁହେଁ। ତେଣୁ ଆମେ ଉପାଧି ନିରାଶଟାକୁ ଭଲ ଭାବରେ ଆଉ ଟିକେ ବୁଝି ନେବ, ବାରମ୍ବାର ଦେଖ, ଦେନେ ବୁଝିଯିବ। ଯାହା ଲେଖା ହେଇଛି ଟିକେ ଦେଖିବା ପାଇଁ ଚେଷ୍ଟା କର। 5 ନମ୍ବର ହେଉଛି କ'ଣ? ତର୍କ। ଉପାଧି ନିରାଶ ସତ୍ତ୍ୱେ କୌଣସି ସନ୍ଦେହର ଅବକାଶ ଥିଲେ ନୈୟାୟିକମାନେ ତାହାକୁ ତର୍କ ବା ପରୋକ୍ଷ ପ୍ରମାଣ ସାହାଯ୍ୟରେ ଖଣ୍ଡନ କରିବା ଉଚିତ ବୋଲି ମନେ କରନ୍ତି। ଲାଷ୍ଟରେ ହେଲା କ'ଣ? ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ। ତେଣୁ ସାଧାରଣ ପ୍ରତ୍ୟକ୍ଷ ଲବ୍ଧ କେତେକ କ୍ଷେତ୍ରରେ ଜ୍ଞାନକୁ ସାମାନ୍ୟୀକରଣ ଦ୍ୱାରା ସାର୍ବିକ ସ୍ୱଭାବ ସିଦ୍ଧାନ୍ତରେ ଉପନୀତ ହେବା ପ୍ରକ୍ରିୟାକୁ ଆମେ ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ବୋଲି କହିଥାଉ। ତେଣୁ ଏଇଠୁ ରହିଲା, ଆମେ ନେକ୍ସଟ କ୍ଲାସ୍କୁ ଏଇ ପକ୍ଷ ଧର୍ମତା ଆଡ଼କୁ ଆମେ ପଢ଼ିବା। ତେଣୁ ବାରମ୍ବାର ଚ୍ୟାନେଲକୁ ଦେଖ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆସିମି। ତେଣୁ ବାରମ୍ବାର ଏହାକୁ ଦେଖ, ତୁମର ନିଶ୍ଚିତ ଭଲ ଲାଗିବ ଏବଂ ତୁମର ଡେଭଲପ୍ ହେବ। ତେଣୁ ଆଶା କରୁଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ଜୟ ଜଗନ୍ନାଥ, ଭଲରେ ରୁହ ସମସ୍ତେ।